ଦୀନବନ୍ଧୁ କାହାକୁ କହନ୍ତି ଜାଣିଛନ୍ତି? ଯେ ଦୀନର ବନ୍ଧୁ, ଅର୍ଥାତ୍ ଯିଏ ଲକ୍ଷ୍ମୀ ଛଡ଼ାମାନଙ୍କର ବନ୍ଧୁ, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଲକ୍ଷ୍ମୀ ନାହାନ୍ତି, ଯାହା କାନ୍ଧରେ ଲକ୍ଷ୍ମୀ ନାହାନ୍ତି, ଅର୍ଥାତ୍ ଯିଏ ଦୀନ ଦରିଦ୍ର, ତାଙ୍କର ଯିଏ ବନ୍ଧୁ, ସେ ହେଉଛନ୍ତି ଦୀନବନ୍ଧୁ। ତେଣୁ ଜଗନ୍ନାଥଙ୍କୁ ଦୀନବନ୍ଧୁ କାହିଁକି କହନ୍ତି, ଏକଥା ଜାଣନ୍ତି? ସେ ବି ଦିନେ ଲକ୍ଷ୍ମୀ ଛଡ଼ା ହେଇଥିଲେ, ସେ ବି ଦାରିଦ୍ରତା କ'ଣ ଜାଣିଥିଲେ, ସେ ବି ଭୋଗିଥିଲେ। ତେଣୁ ସିଏ ଯାହା ପାଖରେ ଲକ୍ଷ୍ମୀ ନାହାନ୍ତି, ତାଙ୍କର ମଧ୍ୟ ସେ ବନ୍ଧୁ ହୁଅନ୍ତି। ତେଣୁ ତାଙ୍କ ନାଁ ଦୀନବନ୍ଧୁ। ତେଣୁ ବନ୍ଧୁ ସିଏ ଯିଏ ଦିନର ବନ୍ଧୁ ବା ଦୀନବନ୍ଧୁ ବା ଦାରିଦ୍ରତାର ବନ୍ଧୁ। ଆଉ ବନ୍ଧୁ ସିଏ ଯିଏ ରାତିର ବନ୍ଧୁ, ଅର୍ଥାତ୍ କାଳରାତ୍ରି, ନିଶା ରାତ୍ରି, ଅମାବାସ୍ୟ ରାତିର ଯିଏ ବନ୍ଧୁ, ସିଏ ବନ୍ଧୁ। ଅର୍ଥାତ୍ ଯେଉଁ ସମୟରେ ନିଜର ଛାଇ ବି ନିଜର ନଥାଏ, ନିଜର ଛାଇ ମଧ୍ୟ ନିଜ ପାଖରେ ନଥାଏ, ଯେଉଁ ଛାଇ ମଧ୍ୟ ଦୃଶ୍ୟମାନ ହୁଏ ନାହିଁ, ସେହି ସମୟରେ ଯିଏ ବନ୍ଧୁ ଥାଏ ତାକୁ ରାତିର ବନ୍ଧୁ ବା ସେ ହିଁ ପ୍ରକୃତ ବନ୍ଧୁ। ତ ଗୋଟେ ଛୋଟିଆ ଜିନିଷ କହିବି। କ ଧାତୁରେ ଗଢ଼ା କୃଷ୍ଣ, ସେ ହେଉଛନ୍ତି ଜଣେ ପ୍ରକୃତ ବନ୍ଧୁ। କ ଧାତୁରେ ଜଣେ କର୍ଣ୍ଣ, ସେ ହେଉଛନ୍ତି ପ୍ରକୃତ ବନ୍ଧୁ। କର୍ଣ୍ଣ ଜାଣିଛନ୍ତି ଭଲ ଭାବରେ ଦିନେ ନା ଦିନେ ଦୁର୍ଯ୍ୟୋଧନ ବିନାଶ ହେବ, ତଥାପି ସେ ଦୁର୍ଯ୍ୟୋଧନକୁ ଛାଡ଼ି ନଥିଲେ। କାହିଁକି ଜାଣନ୍ତି? ସେ ପ୍ରକୃତ ବନ୍ଧୁ ଥିଲେ। ତାଙ୍କ ପାପରେ ବି ସେ ଭାଗିଦାର ହେବାକୁ ରାଜି ହେଲେ ଏବଂ ଯେତେଦିନ ପର୍ଯ୍ୟନ୍ତ ନିଜେ ବଞ୍ଚିଛନ୍ତି ତାଙ୍କୁ ମରିବାକୁ ଦେଇନାହାନ୍ତି। ଆଉ ଭଗବାନ କୃଷ୍ଣ, ତାଙ୍କ କଥା ତ ନିଆରା। ସେ ଅର୍ଜୁନଙ୍କୁ ଶେଷ ପର୍ଯ୍ୟନ୍ତ ହାରିବାକୁ ଦେଇନାହାନ୍ତି। ଇଏ ହେଉଛନ୍ତି ପ୍ରକୃତ ବନ୍ଧୁ। ବିଚାର ଆପଣଙ୍କର। ଜୟ ହିନ୍ଦ।